ଜଗନ୍ନାଥ। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏ ବିଶ୍ୱକର୍ମା ପୂଜା ଅବସରରେ ମୁଁ ପହଞ୍ଚିଛି ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ ପାଖରେ। କିପରି ବିଶ୍ୱକର୍ମା ପୂଜା ପାଳନ କରାଯାଉଛି ବା ପ୍ରସ୍ତୁତି ପଥେ ଅଛନ୍ତି, ଆସନ୍ତୁ ସିଧାସଳଖ ଆମେ ଆସର ଭିତରକୁ ଯିବା। ମୁଁ ବର୍ତ୍ତମାନ ଯାଉଛି ସିଧାସଳଖ ଆପଣମାନଙ୍କୁ ନେଇକି ଯାତ୍ରା କଳିଙ୍ଗ କନ୍ୟା ଅନୁଷ୍ଠାନର ବିଶ୍ୱକର୍ମା ପୂଜା କିପରି ପୂଜା ହେଉଛି ସୁନ୍ଦର ଭାବେ ଆମେ ଦେଖିବା। ଆସନ୍ତୁ। ଦେଖନ୍ତୁ ଡ୍ରାଇଭର ଭାଇମାନେ କିପରି ତାଙ୍କ ଗାଡ଼ି ଗୁଡ଼ିକ ସବୁ ସଜାଉଛନ୍ତି। ଭାଇ, ଆଜି ବିଶ୍ୱକର୍ମା ପୂଜା, ଆଜି ବିଶ୍ୱକର୍ମା ପୂଜା, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଉ ଗାଡ଼ି ସବୁ ଠିକଠାକ ସଜା ଚାଲିଛି?
ଆଜ୍ଞା।
ଆପଣ କେତୋଟି ଗାଡ଼ି ଅଛି ଅନୁଷ୍ଠାନରେ?
7ଟି ଗାଡ଼ି।
ଡ୍ରାଇଭର କେତେ ଜଣ ଅଛନ୍ତି?
7 ଜଣ।
7 ଜଣ। ତମ ନାଁ?
ଜଗା।
ତୁମ ନାଁ ଜଗା। କେତେ ବର୍ଷ ହେଲା ଯାତ୍ରା କଳିଙ୍ଗ କନ୍ୟା ଅନୁଷ୍ଠାନ ରହିଲେଣି?
2 ବର୍ଷ।
2 ବର୍ଷ ପାଖାପାଖି ରହିଲେଣି। ଧନ୍ୟବାଦ। ମୁଁ ଯାଉଛି ଆଉ ଟିକେ ଆଗକୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଗାଡ଼ି ସଜେଇଛନ୍ତି। ଏଠି ଭାଇ ଜଣେ ବ୍ୟସ୍ତ ଅଛନ୍ତି, ତାଙ୍କ ଗାଡ଼ି ସେ କମ୍ପ୍ଲିଟ୍ କରିଦେଇଛନ୍ତି। ଦେଖନ୍ତୁ, ଆଉ ଜଣେ ଭାଇ ଏଠି ବର୍ତ୍ତମାନ ଗାଡ଼ି ତାଙ୍କର ନିଜ ଗାଡ଼ି ନିଜେ ଚଲାଉଛି, ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଏ ଗାଡ଼ିଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, ଆପଣଙ୍କ ନାଁ?
ମୋ ନାଁ ମୁନ୍ନା।
ଯାତ୍ରା କଳିଙ୍ଗ କନ୍ୟା ଅନୁଷ୍ଠାନରେ ଆପଣ କେତେ ବର୍ଷ ହେଲା ରହିଲେଣି?
16 ବର୍ଷ ହେଇଗଲାଣି।
କେତୋଟି ଡ୍ରାଇଭର ଆପଣ ଅଛନ୍ତି?
ଆମେ 7ଟା ଡ୍ରାଇଭର।
ଗାଡ଼ି ସବୁ ଠିକଠାକ ଅଛି?
ହଁ।
ଆଜି ମାନେ ହେଉଛି ବିଶ୍ୱକର୍ମା ପୂଜା, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ବିଶ୍ୱକର୍ମା ପୂଜା କିଭଳି ପାଳନ କରିବେ ବୋଲି ଭାବିଛନ୍ତି?
ବହୁତ ଆନନ୍ଦରେ ପାଳିବୁ ବୋଲି ବି ଚାହୁଁଛୁ।
ଏବେ ତ ସଜାସଜି ଚାଲିଛି?
ଚାଲିଛି।
ପୂଜା ଆରମ୍ଭ ହେଇନି?
ପୂଜା କିଛି ଆରମ୍ଭ ହେଇନି।
ଆଉ କେତେ ସମୟ ଲାଗିବ ପୂଜା ହେଲା ବେଳକୁ?
ପୂଜା ଆରମ୍ଭ ହେଲା ବେଳକୁ ଆହୁରି ଘଣ୍ଟେ 2 ଘଣ୍ଟା ହେଇଯିବ।
ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତି କୋଉଠି ପୂଜା ପାଉଛନ୍ତି?
ଆମର ପେଣ୍ଟିଂ ରୁମ୍ ପଛପଟରେ ସେଠି ମୂର୍ତ୍ତି ଆସିକି ରହିଛି। ଆମର ବି ଅନ୍ୟ ସାଉଣ୍ଡ ଲାଇଟ୍ ଏସବୁ ଜିନିଷ ବି ପୂଜା ହେଉଛି। ସେଇଥିଲାଗି ଗୋଟିଏ ଜାଗାରେ ଆମେ ରଖିଛୁ ଠାକୁରଙ୍କୁ। ଏଠି ଗାଡ଼ି ବି ତା ପାଖରେ ବି ଥୁଆ ହେଇଛି, ସେ ପେଣ୍ଟିଂ ରୁମ୍ ପାଖରେ। ସେଇଠି ଆମେ ସମସ୍ତେ ସଜାସଜି କରୁଛୁ। ଆଉ ବ୍ରାହ୍ମଣ ନନା ବି ସେଠି କାର୍ଯ୍ୟରେ ଲାଗିଛନ୍ତି, ସେଠି ଭିତରେ ଅଛନ୍ତି, ଆପଣ ଦେଖିପାରିବେ ପଛରେ ବି।
ଦେଖନ୍ତୁ କେତେ ଗାଡ଼ି ଗୁଡ଼ା କେତେ ସୁନ୍ଦର ଭାବେ ସଜା ହେଇକି ରହିଛି। ମୁଁ ଦେଖନ୍ତୁ ବସ୍ ବି ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟାରେ ହେଉଛି ବସ୍, ଯେଉଁଟାକି ଅଭିନେତା ଅଭିନେତ୍ରୀମାନେ ଏଥିରେ ସଫର କରନ୍ତି, ଡ୍ୟାନ୍ସର ପିଲାମାନେ ବି ଯାଆନ୍ତି। ସେ ଚାଳକ ମହାଶୟ ବି ଏଠି ଛିଡ଼ା ହେଇଛନ୍ତି। ଭାଇ, ଆପଣଙ୍କ ନାଁଟା?
ରାଜେନ୍ଦ୍ର ପରିଡ଼ା।
ଆପଣ ବସ୍ ଚାଳକ? ବସ୍ କେତେ ବର୍ଷ ହେଲା ଆଜ୍ଞା ଚଳେଇଲେନି?
ଆଜ୍ଞା, ବସ୍ ମୁଁ 5 ବର୍ଷ ହେଲା ବସ୍ ଚଲେଇଲି।
ଯାତ୍ରା ଜଗତକୁ ଆସିବା ପୂର୍ବରୁ ଆଗରୁ ଆପଣ କ'ଣ କରୁଥିଲେ?
ଆଜ୍ଞା, ମୁଁ ଗାଡ଼ି ଚଲାଉଥିଲି।
ଦେଖନ୍ତୁ ନନା ବି ବ୍ୟସ୍ତ ଭିତରେ ଆସିଲେଣି। ନନା ଭାରି ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ନନା ବି ବର୍ତ୍ତମାନ ଆସି ବ୍ୟସ୍ତ ଭିତରେ ଗାଡ଼ି କେତେ ସୁନ୍ଦର ଭାବରେ ନନା ପୂଜା କରୁଛନ୍ତି ଦେଖନ୍ତୁ।
ଗାଡ଼ି ଛାଡ଼, ଗାଡ଼ି ଛାଡ଼। ହ୍ୟାଲୋ, ହଁ।
ଦେଖନ୍ତୁ ନନା କେତେ ସୁନ୍ଦର ଭାବେ ଗାଡ଼ି ଗୁଡ଼ାକୁ ବର୍ତ୍ତମାନ ପବିତ୍ର କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ପ୍ରଭୁ ବିଶ୍ୱକର୍ମା ବିରାଜମାନ କରିବେ ଆସରକୁ। ଆସନ୍ତୁ ନନା, ବର୍ତ୍ତମାନ ନନାଙ୍କୁ ଆମେ ଟିକେ ଫଲୋ କରିବା। ନନା କୁଆଡ଼େ କୁଆଡ଼େ ଯାଉଛନ୍ତି, କୁଆଡ଼େ କୁଆଡ଼େ ପୂଜା କରୁଛନ୍ତି।
ଚାଲ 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 ଚାଲ, ସେ ଗାଡ଼ି।
ନନା ଆଜି ବ୍ୟସ୍ତ ଭିତରେ ଅଛନ୍ତି, ଯେହେତୁ ଏତେ ଗୁଡ଼ା ଗାଡ଼ି ପୂଜା କଲା ବେଳକୁ ସମୟ ଅଭାବ। ସନ୍ଧ୍ୟା ଟାଇମ୍ରେ ପୂଜା ହେଉଛି ପାଞ୍ଜି ଅନୁସାରେ। ମୁଁ ଯାଉଛି ବର୍ତ୍ତମାନ ସିଧାସଳଖ ଯାତ୍ରା କଳିଙ୍ଗ କନ୍ୟାର ପେଣ୍ଟିଂ ରୁମ୍ ଭିତରକୁ, ଯେଉଁଠିକି ପ୍ରଭୁ ବିଶ୍ୱକର୍ମା ବିରାଜମାନ କରିବା କିଛି ସମୟ ପରେ। କଳାକାରମାନେ ଅଛନ୍ତି, ସମସ୍ତ ଶ୍ରମିକମାନେ ବି ଅଛନ୍ତି। ଟିକେ ଆଜ୍ଞା ଗୋଡ଼ କାଢ଼ିଲେ। ଦେଖନ୍ତୁ ବର୍ତ୍ତମାନ ପ୍ରଭୁ ବିଶ୍ୱକର୍ମା ଆସରକୁ ବର୍ତ୍ତମାନ ଆସିଛନ୍ତି, ଆସରରେ ବିରାଜମାନ କରୁଛନ୍ତି। ବର୍ତ୍ତମାନ ଆଳତି ଟାଇମଟା ବର୍ତ୍ତମାନ ହେଉଛି, ବର୍ତ୍ତମାନ ଧୂପ ଦିଆ ଚାଲିଛି ପ୍ରଭୁଙ୍କ ପାଇଁକା। ଜୟ ପ୍ରଭୁ ବିଶ୍ୱକର୍ମା ମହାରାଜ କେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ପୂଜା ଚାଲିଛି।
କନ୍ୟାର ପେଣ୍ଟିଂ ରୁମ୍, ଯେଉଁଠି କଳାକାରମାନେ ନିଜକୁ ସଜେଇ ହୋଇ ମଞ୍ଚ ଉପରକୁ ଯାଆନ୍ତି, ସେଇ ଜାଗାରେ ପ୍ରଭୁ ବିଶ୍ୱକର୍ମା ଆଜି ଆହ୍ୱାନ କରି ପୂଜାରୀ ନନା ତାଙ୍କୁ ବର୍ତ୍ତମାନ ଆସ୍ଥାନ ଉପରକୁ ଆଣିଛନ୍ତି। ବର୍ତ୍ତମାନ ବିଶ୍ୱକର୍ମା ମହାରାଜ ବର୍ତ୍ତମାନ ଆସି ସାରିଲେଣି, ପ୍ରଭୁ ବିରାଜମାନ କରିସାରିଲେଣି। ହୁଏତ ଡ୍ରାଇଭରମାନଙ୍କୁ ଏବଂ କଳାକାରମାନଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ବିଶ୍ୱକର୍ମାଙ୍କୁ ମହାଦେବଙ୍କୁ ଅନୁରୋଧ କରିବି ଯେ ପ୍ରଭୁ ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭଦାୟକ ହେଉ। ଏହା ହିଁ ମୋର ଆପଣଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।